ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ। ଜଳ ସମ୍ପଦ ବିଭାଗ ଅଧୀକ୍ଷକ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନଙ୍କ ନିଜସ୍ୱ ଘର ଜଳେଶ୍ୱରରେ ହେଲା ଚଢ଼ାଉ। ଜଳେଶ୍ୱର ସମେତ ବାଲିଆପାଳର ଶ୍ୱଶୁର ଘର, ସାନ୍ତିଆରେ ସମ୍ପର୍କୀୟ ଏବଂ ବାଲେଶ୍ୱର ସରକାରୀ ଘରକୁ ନେଇ 7ଟି ସ୍ଥାନରେ ଭିଜିଲାନ୍ସର ଏକାଧିକ ଟିମ୍ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗର ଖୋଳତାଡ଼ କରୁଛି। ଏନେଇ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସ ଅଫିସର ହାତରେ ଲାଗିଥିବା ସୂଚନା। ବାଲେଶ୍ୱର ଭିଜିଲାନ୍ସ ଏସ୍ଏସ୍ପି ନରହରି ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାରିପଦା ଏଡିସନାଲ ଏସ୍ଏସ୍ପି ହରେକୃଷ୍ଣ ମାଝୀ, ଭଦ୍ରକ ଭିଜିଲାନ୍ସ unit office Dushyant Nayak 8 ଜଣିଆ ଟିମ୍ ବାଲେଶ୍ୱର, ଜଳେଶ୍ୱର, ବାଲିଆପାଳରେ ଚଢ଼ାଉ ଜାରି ରଖିଛନ୍ତି। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ବାଜାଜର କ'ଣ ଆଜ୍ଞା ଏଇଟା ଡିଭାଇସ୍ ନା କ'ଣ?